ବହୁତ ହୋଇଗଲା, ଏବେ ମୋଦୀ ନେଲେ ନିଷ୍ପତ୍ତି। ଟ୍ରମ୍ପ ବଢ଼ାଇ ଚାଲିଥିଲେ ଟାରିଫ ପରେ ଟାରିଫ। କିଛି କହୁନଥିଲେ ମୋଦୀ, କିନ୍ତୁ ସବୁ ଦେଖୁଥିଲେ। ଆଉ ଏବେ ମୋଦୀଙ୍କ ନିଷ୍ପତ୍ତି ଦେଖି ଟ୍ରମ୍ପ ବି ଛାନିଆ। ଭାରତ ସହ ଯିଏ ଭଲ ସମ୍ପର୍କ ରଖିବାକୁ ଚାହେଁ, ଭାରତ ସବୁବେଳେ ସେହି ଦେଶକୁ ନିଜ ଛାତିରେ ଲଗାଇ ରଖେ। କିନ୍ତୁ ଯିଏ ଧୋକା ଦିଏ, ଦୋମୁହାଁ ନୀତି କରେ, ତାକୁ କେବେ ଭୁଲି ପାରେନି ଭାରତ। ଯେତେବେଳେ ମୋଦୀ ଆଉ ଟ୍ରମ୍ପଙ୍କ ଭଲ ସମ୍ପର୍କକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା, ସେତେବେଳେ କିଛି ସମୟ ପାଇଁ ଭାରତ ଟ୍ରମ୍ପକୁ ନିଜ ଛାତିରେ ଲଗାଇଥିଲା ଆଉ ଭାବିଥିଲା ସବୁଦିନ ପାଇଁ ଏହି ବନ୍ଧୁତା ରହିବ, ଏମିତି ଟ୍ରମ୍ପ ଭାରତକୁ ସହଯୋଗର ହାତ ବଢ଼ାଇବେ। କିନ୍ତୁ ଟ୍ରମ୍ପ ତ ଟ୍ରମ୍ପ, ସେ ନିଜ ଅସଲ ରୂପ ଦେଖାଇଦେଲେ। ସମ୍ପର୍କର ମୂଲ୍ୟ ଜାଣିପାରିଲେନି, କେବଳ ନିଜ ସ୍ୱାର୍ଥ ଦେଖିଲେ। ହଁ ଆଜ୍ଞା, ରୁଷିଆ ଭାରତର ଯେମିତି ବହୁ ସମୟରୁ ଭଲ ସମ୍ପର୍କର ଗୋଟିଏ ବନ୍ଧୁ ରହିଛି, ସେମିତି ସମ୍ପର୍କ ଆମେରିକା ସହ କେବେ ରହିନି। କାରଣ କୁହାଯାଏ ଆମେରିକା କେବେ କାହାର ନୁହେଁ, ସେ ନିଜ ସ୍ୱାର୍ଥ ଦେଖେ। ହେଲେ ଟ୍ରମ୍ପ ସେହି ସ୍ୱାର୍ଥ ପାଇଁ 25% ଟାରିଫ ଲଗାଇଥିଲେ, କିନ୍ତୁ ତା ବାଦେ ବି ପୁଣି 50% ଟାରିଫ ବଢ଼ାଇ ଭାରତକୁ ଯେମିତି ଧମକ ଦେଉଥିଲେ। କିନ୍ତୁ ଏବେ ମୋଦୀ କିଛି ଏମିତି ନିଷ୍ପତ୍ତି ନେଇଛନ୍ତି, ଯାହା ବୋଧହୁଏ ଟ୍ରମ୍ପ ଜାଣିଲା ପରେ ଛାନିଆ ହୋଇଯାଇଥିବେ। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ମୃତ ଅର୍ଥନୀତି ବୋଲି କହିଥିଲେ। ଏବେ ଭାରତ ଏକ ପ୍ରତିଶୋଧମୂଳକ ପଦକ୍ଷେପ ନେଇ ରୁଷ ନେତୃତ୍ୱାଧୀନ ୟୁରେସିଆନ ଅର୍ଥନୈତିକ ସଂଘ ସହିତ ନୂତନ ବାଣିଜ୍ୟ ଆଲୋଚନା ଆରମ୍ଭ କରିଛି। ହଁ ଆଜ୍ଞା, ବୁଧବାର ଦିନ ମସ୍କୋରେ ଭାରତ ଏବଂ ଇଏଇୟୁ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବା ଏଫ୍ଟିଏ ପାଇଁ ସର୍ତ୍ତାବଳୀ ସ୍ୱାକ୍ଷରିତ ହୋଇଥିଲା। ଭାରତ ପକ୍ଷରୁ ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ଅଜୟ ଭାଦୁ ଏବଂ ଇଇସିର ବାଣିଜ୍ୟ ଏବଂ ନୀତି ବିଭାଗର ଉପନିର୍ଦ୍ଦେଶକ ମିଖାଏଲ ଚେରେନକୋଭ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଆଉ ଏପଟେ ଆମେରିକା ସହିତ ଆଲୋଚନା ବିଫଳ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବ୍ରାଜିଲ ରାଷ୍ଟ୍ରପତି ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଫୋନ୍ ମାଧ୍ୟମରେ ଆଲୋଚନା କରିଛନ୍ତି। ଆଶା କରାଯାଉଛି ଯେ ସେ ମାସ ଶେଷରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମଧ୍ୟ ଭେଟିବେ। ବାର୍ତ୍ତାଟି ସ୍ପଷ୍ଟ ଯେ ଭାରତ ଆଉ ସମ୍ପୂର୍ଣ୍ଣ ଭାବରେ ଆମେରିକା ଉପରେ ନିର୍ଭରଶୀଳ ରହିବାକୁ ଚାହୁଁନାହିଁ। ଏଣୁ ଏଭଳି ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ଦେଖି ଏବେ ସମସ୍ତେ ଆଲୋଚନା ଓ ଚର୍ଚ୍ଚା କରୁଛନ୍ତି ଯେ ଏହି ନିଷ୍ପତ୍ତି ଡୋନାଲ୍ଡ ଟ୍ରମ୍ପ ଦେଖିଲା ପରେ ଛାନିଆ ହୋଇଯାଇଥିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏସବୁ ଦେଶ ସହିତ କେମିତି ବାଣିଜ୍ୟ କରୁଛି ଭାରତ। Bureau report, Odisha Bhaskar.